ଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି। ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି।
ତିନି ତିନିଟା ପିଲା ଆଗରେ ମାଆକୁ ଉଲଗ୍ନ କରିଦେଲେ ଆଉ ଏକା ମହିଳାଙ୍କୁ ଧରି ତିନି ଜଣ ଯୁବକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ଆଉ ତାପରେ ମହିଳାଙ୍କ ଅବସ୍ଥା କ'ଣ ହୋଇଥିଲା ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରୀନା। ରାତିରେ ତିନି ଛୁଆଙ୍କୁ ଧରି ଘରେ ଶୋଇଥିଲେ ରୀନା। ଆଉ ସେତେବେଳେ 3ରୁ 4 ଜଣ ଭେଣ୍ଡିଆ ଟୋକା ରୀନାଙ୍କ ଘରର କବାଟକୁ ଠକ୍ ଠକ୍ କରିଥିଲେ। ଆଉ ରୀନା ଯେତେବେଳେ କବାଟ ଖୋଲି ଦେଇଥିଲେ, ସେତେବେଳେ ସେମାନେ ଘରେ ପଶି ରୀନାକୁ ଟଣା ଓଟରା କରିଥିଲେ। ଆଉ ତିନି ତିନି ଜଣ ଛୁଆଙ୍କ ଆଗରେ ରୀନାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ।
ଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି। ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି।
ଦର୍ଶକ ବନ୍ଧୁ, ଏମିତି ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ତାଙ୍କ ସହିତ ଜୋର ଜବରଦସ୍ତ କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆଉ ସେମାନଙ୍କୁ ସତରେ କେଉଁ ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ତେବେ ଏତେ ସବୁ ଘଟଣା ପରେ କେବଳ ଗୋଟିଏ କାରଣ ଥିଲା, ଆଉ ତାହା ଥିଲା ପ୍ରଥମେ ରୀନାକୁ ସେହି ଗାଁର କିଛି ଯୁବକ ପୂର୍ବରୁ ବାରମ୍ବାର କମେଣ୍ଟ ମାରିବା ସହିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏ ବିଷୟରେ ରୀନା କଟକ ଜୁଡୁମ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ରୀନାଙ୍କ କଥାକୁ ଶୁଣି ନ ଶୁଣିଲା ଭଳି ବ୍ୟବହାର କରୁଥିଲେ, ଯାହାଫଳରେ ଉକ୍ତ ଯୁବକମାନେ ଆମ ନାଁରେ ଅଭିଯୋଗ କଲୁ ବୋଲି କହି ଧମକ ଦେଇ ରୀନାଙ୍କ ଘରେ ପଶି ଯାଇଥିଲେ। ଆଉ ତାଙ୍କୁ ଛୋଟ ଛୋଟ ପିଲାଙ୍କ ଆଗରେ ଉଲଗ୍ନ କରି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏମିତିକି ବାଟରେ ତାଙ୍କ ସ୍ୱାମୀ ଆସୁଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ସେହି ନୃଶଂସ ଯୁବକମାନେ। ଆଉ ଏତେ ସବୁ ପରେ ମଧ୍ୟ ଜୁଡୁମ ଥାନା ପୋଲିସ ହାତ ଗୋଡ଼ ବାନ୍ଧି ଆଉ କିଛି ଅଧିକ ଘଟଣା ଘଟିବାକୁ ମଧ୍ୟ ଅପେକ୍ଷା କରିଥିଲା, ସେହି ଯୁବକମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯାହାଫଳରେ ଥାନାରୁ ନିରାଶ ପରେ ରୀନା ଗତକାଲି ଆଠଗଡ଼ ଉପଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଥାନା ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ଅଧିକାରୀ। ଖାଲି ଦେଖିବାକୁ ବାକି ରହିଲା, ଏଇ କଇଁ କଇଁ ହେଇ କାନ୍ଦୁଥିବା ଏଇ ତିନି ଛୁଆଙ୍କୁ ସାଙ୍ଗରେ ରହି ନ୍ୟାୟ ମାଗୁଥିବା ରୀନାକୁ କେବେ ମିଳୁଛି ନ୍ୟାୟ।
ହଁ, ନାଇଁ, ସେ ତ ଆସିଛନ୍ତି ଅଭିଯୋଗ। ଆକ୍ଚୁଆଲି ତାଙ୍କର ସ୍ୱାମୀକି ମାଡ଼ ହେଇଛି, ସେ ବି ହେଇଛନ୍ତି। ଏଇଟା ଜୁଡୁମ ଥାନା ଅନ୍ତର୍ଗତ ବାରଭାଇଆ ଗାଁ, ସେଠୁ କେସ୍ ହେଇଛି। ସେଥିରେ ଅଲରେଡ଼ି 307 ବି ଦଫା ଲାଗିଛି। 2 ଜଣ ଆରେଷ୍ଟ ହେଇକରି ବର୍ତ୍ତମାନ ମାସ ପାଖାପାଖି ହେଲା ଅଛନ୍ତି ଭିତରେ। ଆଉ ତାଙ୍କର ଯେଉଁ 3 4 ଜଣ ଲୋକଙ୍କ ନାଁରେ ଅଛି, ସେଗୁଡ଼ାକ ବି ଧରାହେବ, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନିହାତି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
କଟକ ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.